ଆଜି ମୟୁରଭଞ୍ଜ ଗସ୍ତରେ ଆସିଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ। ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାମରେ ତଦାରଖ କରିବା ସହିତ ଅଧିକାରୀମାନଙ୍କ ସହିତ ସେ ଆଲୋଚନା କରିଛନ୍ତି। ଏଥିସହିତ Pandit Raghunath Murmu Medical College and Hospital ପରିଦର୍ଶନ କରି ହସ୍ପିଟାଲର ବିଭିନ୍ନ ଅବ୍ୟବସ୍ଥା ସମ୍ପର୍କରେ କର୍ତ୍ତୃପକ୍ଷଙ୍କଠାରୁ ବୁଝିଥିଲେ।
ମୁଁ ସକାଳଠୁ କଲେକ୍ଟରଙ୍କ ସାଙ୍ଗରେ, ମୋ ସାଙ୍ଗରେ SP ଅଛନ୍ତି, ଆମର ସେକ୍ରେଟେରିଏଟ୍ର ବହୁତ ସିନିୟର ଅଫିସରମାନେ ମଧ୍ୟ ଆସିଛନ୍ତି। ମୁଁ କେଉଁଝର ଜିଲ୍ଲା କାଲି ବୁଲିଲି, ଆଜି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଠାରୁ ବାଙ୍ଗରିପୋଷି, ଯଶୀପୁର ଅଞ୍ଚଳଠୁ ବୁଲି ବୁଲି ବିଭିନ୍ନ ଅନୁଷ୍ଠାନ ଦେଖିକିରି ଏବେ ଏଇ ହସ୍ପିଟାଲ ଦେଖିଲି। ଆପଣଙ୍କ ଏଇ ହସ୍ପିଟାଲରେ 304ଟା ବେଡ଼୍ ଅଛି। ତା ଛଡ଼ା 80ଟା ବେଡ଼୍ ଆଉ ଏକ୍ସଟ୍ରା ପ୍ରି ଫ୍ୟାବ୍ରିକେଟେଡ଼ ଷ୍ଟ୍ରକ୍ଚର ଏବେ କରାଯାଉଛି, କାମ ଆରମ୍ଭ ହେଇଗଲାଣି। ତା ଛଡ଼ା ଆଉ 180 ବେଡ଼୍ସ ବର୍ତ୍ତମାନ କାମ ଆରମ୍ଭ ହେଇଗଲାଣି। ଆମର ଏଇ ହସ୍ପିଟାଲରେ ଆପଣମାନେ ଜାଣିଥିବେ, ଏଇ ହସ୍ପିଟାଲ ବ୍ୟତୀତ ସାରା ଓଡ଼ିଶାରେ ଆମର କଲେଜ ପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉଛି only government in the country ଯେଉଁଠିକି ଆମେ ଫ୍ରି ମେଡ଼ିକାଲ କେୟାର ଦେଉଛୁ। ନିରାମୟ ମାଧ୍ୟମରେ ଆମେ not only medicine ଦେଉଛୁ, ଇନଡୋର୍ ଟ୍ରିଟମେଣ୍ଟ ମଧ୍ୟ ଆମେ ଫ୍ରି ଦେଉଛୁ। ୟା ଛଡ଼ା ସରକାରଙ୍କ ତରଫରୁ ବର୍ତ୍ତମାନ ଗୋଟେ 500 ବେଡ଼୍ର ମେଡ଼ିକାଲ କଲେଜ ମଧ୍ୟ ଆପଣଙ୍କର ଏଠି ତିଆରି ଆରମ୍ଭ ହେଇଗଲାଣି, ହେବ, ଆରମ୍ଭ ହେବ। ତେଣୁ ମୁଁ ଭାବୁଛି ଏଇଟା ବାରିପଦା ସହର ପାଇଁ ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ଏଇଟା ଗୋଟେ ବଡ଼ ସରକାରଙ୍କର ଅନୁଦାନ। ଆଉ ହେଲ୍ଥ ସେକ୍ଟରରେ କେମିତି ଲୋକମାନେ ସଫଳରେ ସୁବିଧାରେ ସାହାଯ୍ୟ ପାଇବେ, ମୋ ସରକାର ଇନିସିଏଟିଭ୍ ମାଧ୍ୟମରେ ଆମେ ଫିଡ଼ବ୍ୟାକ୍ ନେଉଛୁ, କଲ୍ ସେଣ୍ଟର ମାଧ୍ୟମରେ ଫିଡ଼ବ୍ୟାକ୍ ନେଉଛୁ। SP ମାନଙ୍କୁ ଆମେ ଦେଇଛୁ ରେସ୍ପନ୍ସିବିଲିଟି।
ଆରକ୍ଷୀ ଅଧୀକ୍ଷକ ପରମାର ସ୍ମିଥ ପୁରୁଷୋତ୍ତମ ଦାସ ଉପସ୍ଥିତ ଥିଲେ। Bureau report, Abhay news.